ଗିୟର 1 ନମ୍ବର ଗିୟର, 2 ନମ୍ବର।
ତା ଗିୟର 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 ପଇଲା, ଗିୟର ପଇଲା, ଦେଖ।
ଫଟୋ।
କଣ ବନ୍ଦ ହେଇଗଲା? ଆରେ ବାଟ କୁଆଡ଼େ ଗଲା? ଆରେ ଇଏ କିଏ ଗୋଟେ ବନ୍ଦ କରିଦେଲା, ମାନେ କେମିତି ବାହାରିବି?
ଆ ନଉନୁ ଆସୁନୁ।
ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ନୀଳେନ୍ଦ୍ରୀ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗକୁ। ଆଜି ଆମେ ଏଇ ବ୍ଲଗରେ ବହୁତ କିଛି ଏଣ୍ଟରଟେନିଂ ଜିନିଷ ଆମେ ଦେଖିବା, ଆଉ ମୁଁ ଆପଣଙ୍କୁ ଦେଖେଇବି କେତେ ପ୍ରକାର ଆମେ ଏଣ୍ଟରଟେନ୍ କରୁଛୁ, କୋଉ କ୍ୟୁଟି ପାଇ ମାନେ ଅଛନ୍ତି ଆମକୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଦେଖନ୍ତୁ, ଏଇଟା ହେଲା ଗଙ୍ଗଶିଉଳି ଫୁଲ, ଯେଉଁଗୁଡ଼ାକ ରାତିରେ ହେଇକି ସକାଳକୁ ଝଡ଼ିଯାଏ, କିନ୍ତୁ ଏଠି ରାତିରେ ହେଇଛି କିନ୍ତୁ ସକାଳକୁ ଝଡ଼ିନି। ଆଉ କେତେ ସୁନ୍ଦର ଭାବରେ ପୁରା ପେନ୍ଥା ପେନ୍ଥା ହେଇକି ହେଇଛି। ଏଇଟା ମୁଁ ଏବେ ଆସିଛି ଆମ ଗତନାଥଙ୍କ ପାଖକୁ, ଆଉ ଗତନାଥଙ୍କ ପାଖରେ ଏଇ ଗଙ୍ଗଶିଉଳି ଗଛ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏ ଗଙ୍ଗଶିଉଳି ଗଛ, ଆଉ ଫୁଲ ଝଡ଼ିବାରେ ଲାଗିଛି। ଗଙ୍ଗଶିଉଳି ଏମିତି ଗୋଟିଏ ଫୁଲ ଯାହାକୁ କି ଭଗବାନଙ୍କ ପାଖରେ ଲଗାଯାଏ, କିନ୍ତୁ ଏଇ ଫୁଲକୁ ଗୋଟେଇକି ଲଗାଯାଏ। ଫୁଲ ଆପଣ ଗୋଟେଇକି ଠାକୁରଙ୍କ ପାଖରେ ଲଗେଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ପେନ୍ଥା ପେନ୍ଥା ହେଇକି ହେଇଛି। ଆଉ ଆର ବାସ୍ନା ତ ମୋତେ ସବୁ ଫୁଲଠାରୁ ଏଇ ଗଙ୍ଗଶିଉଳି ଫୁଲର ବାସ୍ନା ମୋତେ ବହୁତ ବଢ଼ିଆ ଲାଗେ। ଗୋଟେ ରିଏଲ୍ ପରଫ୍ୟୁମ୍ର କାମ କରେ ଏଇ ଗଙ୍ଗଶିଉଳି ଫୁଲର ବାସ୍ନା। ଏବେ ମୋତେ ବହୁତ ବଢ଼ିଆ ବାସ୍ନା ହେଉଛି, ମନ ମୁଗ୍ଧ କରିଦେଉଛି ପୁରା ଏଇ ବାସ୍ନା। ସତରେ କେତେ ସୁନ୍ଦର ଫୁଲ ଆଉ କେତେ ସୁନ୍ଦର ବାସ୍ନା।
କଣ ଆ ଭିତରେ ସବୁ ମେଲା କରୁଛି ନାଇଁ?
ସେ କଣ ଖୋଲୁଛି?
କଣ ସବୁ ଖୋଲୁଛି, କାଢୁଛି ଖାଲି। କଣ କିରେ ପାଖେଇଲା
ଏଠି
କଣ ତା ଖୋଲିଲ ସେଇଟା?
ପାଖେଇଲା, ସେ କଣ ଖୋଲୁଛି କଣ ପାଖ ପାଖଉନ।
ବାବା ଖୋଲିଲ ଦେଖିବା କଣ କରୁଛି। ହଁ, କଣ ହେଲା ତାପରେ?
ଧୂପ ଥୁଆ ହେଇଛି, ତାକୁ କଣ ବାସୁଛି
ନା
ସେ ଧୂପ ଶୁଙ୍ଘିବ ନା କଣ?
ଦେଖିଲ ଦେଖିଲ।
ତା ଭିତରେ ଶୋଇବ ହୁଏ, ଶୋଉ ଶୋଉ
ଏଇ
ରହ, କଣ ସେ କରୁଛି ଆଗେ ଦେଖ।
ଜାଗା ଖୋଜି ଖୋଜି
ଏବେ ଖୋଲୁଥିଲା ନା ନାଇଁ? ସୁବିଧା ଯାହା ଖୋଲୁଛି ସେ।
ବନ୍ଦ କରିଦିଅ, ଗଲା। ତା ଭିତରେ ଥା ଥାରେ ବାବା। ଏଇନା ବାହାରିବ, ବାହାରିବା ପାଇଁ ଏଇନା କଣ ହବ? କଣ ବନ୍ଦ ହେଇଗଲା? ଆରେ ବାଟ କୁଆଡ଼େ ଗଲା? ଆରେ ଇଏ କିଏ ଗୋଟେ ବନ୍ଦ କରିଦେଲା, ମାନେ କେମିତି ବାହାରିବି?
ଆ ନଉନୁ ଆସୁନୁ।
ତାର ଗୋଡ଼ ଅଛି।
ଖା ତା ଭିତରେ।
କଣ ହେଲା?
ଚାଲିଛି।
ବାହାରିଗଲା। କହିଲେ ନାଇଁ ବାବା, ବନ୍ଦ କରିଦେବେ ପୁଣି। ଟୋବି ଟୋବି କାନ ଠିଆ କଲା, ଡାକିଲାଙ୍କୁ। ଟୋବି, ଏ ଟୋବି, କେଡ଼େଟା ମୁହଁ ଆର ଦେଖୁଛ? ହେଲା ବାଘ ଶୋଇପଡ଼, କି ନିଦର। ଆଉ ଏଇଠି ଗୋଟେ ବାଘ, ବାଘ ବାଘ ଶୋଇଛି, ବାଘ। ଏଠି ଗୋଟେ ବଡ଼ ବାଘ ଶୋଇଛି। ଲକି ଲକି ଲକି, ଏ ଲକି ଲକି। ଏମାନେ ସବୁ ଶୋଇ ଶୋଇକି ଖାଲି ଶୋଉଛନ୍ତି, ଖାଲି ଶୋଉଛନ୍ତି। ପଲୁ ଏଇଠି ଅଳସ ବି ଭାଙ୍ଗୁଛି ହେଲା। ଏ ପାଦ ପୁରା ସଫା, ଚାଟି ଚୁଟିକି ସଫା କରିଦେଇଛି ପାଦ। ଯୋଉ ଟେକି ଶୋଇପଡ଼େ, ଶୋଇପଡ଼େ। ଏଇଠି ଶୋଇଛି। କ୍ୟାନାଇନ୍, ଏ କ୍ୟାନାଇନ୍ ଦେଖ, କ୍ୟାନାଇନ୍। ଟେଂ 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 ଟେଂ।
ଖାଲି ସେମିତି ସେକି ଦଉଛି, ଖାଲି ସେମିତି ସେକି ଦଉଛି।
ହୁଁ, ହଁ, ହୁଁ,
କଣ ଶିଖିଦବ?
ସେ ପାଉରୁଟି
କାହିଁକି?
ସେ ଭିତରେ ଭିତରେ ମତେ କିଛି ଦେଇଯାଇଥିଲା, ମୁଁ ସେମିତି ସେକୁଛି।
ଭିତରେ କଣ ଯଦି ପିଆଜ ଖାଇବନି?
ଶୋଇଯା। ଆପଣମାନେ ଗେସ୍ କରନ୍ତୁ ଯେ ଏ କବାଟରେ କ'ଣ ଗୋଟେ ହେଇଛି। ଦେଖନ୍ତୁ, ଏଇଟା କ'ଣଟା ହେଇଥିବ ବୋଲି ଆପଣ ଭାବୁଛନ୍ତି? କାହା କବାଟରେ ଏଇ ଟାଇପ୍ର ଏମିତି କିଛି ଅଛି? କାହା କବାଟରେ ଅଛି କି? ଚୁନା, ଏଇଟା କ'ଣ ହେଇଛି ଟିକେ କହିଲେ ଦେଖିଆ।
ଏଇଟା ହେଉଛି ଆମ ବିଲେଇଙ୍କର ଗେଟ୍। ଯେତେବେଳେ ତାଙ୍କୁ ରାତିରେ ଆମେ ଶୋଇପଡ଼ୁଛୁ, କବାଟ ଦେଇ ଶୋଉଛୁ, ତାଙ୍କ ଲାଟ୍ରିନ୍ ଲାଗିବ, ସେମାନେ କୁଆଡ଼େ ଯିବେ, କେମିତି ଯିବେ ବାହାରକୁ? ସେଥିପାଇଁ କି ଯଦି ଭିତର ପଟୁ ଆସିବେ ଏମିତି ଆସିବେ, ଯଦି ବାହାର ପଟୁ ଭିତରକୁ ଯିବେ ବି ଏମିତି ଯାଇପାରିବେ।
ଦେଖିଲେ ତ ଆମର ପୁରା କେମିତି ହେଇଛି ବିଲେଇମାନଙ୍କ ପାଇଁ ଗେଟ୍। ବିଲେଇମାନେ ଏଇପଟେ ଆମର ଯିବା ଆସିବା କରନ୍ତି।
ଯେତେବେଳେ ମିସ୍ତ୍ରୀ ତିଆରି କଲା, ସିଏ ବି କାବା ହେଇଗଲା, କହିଲା ମୁଁ ଏପର୍ଯ୍ୟନ୍ତ ହେଲା ମୋ ଜୀବନରେ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତିଆ ଗେଟ୍ ତିଆରି କରୁଛି। ସମସ୍ତେ ଗେଟ୍ ତିଆରି କରନ୍ତି ନିବୁଜ ଗେଟ୍, ଆଙ୍କର ଗେଟ୍ ଭିତରେ ବି ଗୋଟେ ଗେଟ୍। ଟୋବି ଟୋବି, ଜାକି ମ୍ୟାକି ଜାକି।
ଆରେ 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 ଆରେ, ଦେଖିଲେ ତ ସବୁ ଏଇପଟେ କେମିତି ବାହାରିକି ଚାଲି ଆସିଲେ।
ହଁ, କ'ଣ ଉପରକୁ କାହିଁ ଯାଇଛି?
ଆଉ କାଳେ ଦିଆହବ।
ଉପରକୁ ଯାଇ ତୁ ଖାଉନୁ, ଖା। ଇଏ ଦେଖନ୍ତୁ ଆମର VIP Toby ଏଠି ଶୋଇଛି ଆସି ଚେୟାର ଉପରେ। ହଇ ଏ VIP ଟବୁ, ଟୋବି ଖାଲି ଖାଇବା ଡବା ଖଡ଼ ଖଡ଼ କରିଦବ, ଉଠିକି ଦୌଡ଼ିବ।
ମୁଁ ଥରେ ଡାକି ଟୋବି
ଆଁ, ମୁହଁ ଖୋଲିଗଲା, ବାବାରେ।
କଣ
ଚୁଇନା ଡାକୁ ଡାକୁ ତା ମୁହଁ ଖୋଲିଗଲା, ବାବା ବାବା।
କଣ କଣ ଆସିଲ, ଟିକେ ଗେଲ କରିଦେବା, ଆସିଲ। ଆଉଥରେ ଗେଲ କରିଦେବା। ଆଚ୍ଛା।
ଇଏ ଦେଖୁନୁ ଗେଲ ହବ ବୋଲି କ'ଣ ହଉଛି।
ଇଏ ତ ସିଧା ଚଢ଼ିଯିବ। ପିଟି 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 ପିଟି।
ଏ ଚଢ଼ିଗଲା, ଚଢ଼ିଗଲା, ଦେଖୁନ ସେ କାନ୍ଧ ଉପରକୁ ଚଢ଼ିଗଲା, କାନ୍ଧ ଉପରେ ଚଢ଼ିକି ଶୋଇପଡ଼ିବ। ହାଏ ହେଁ କେଉଁ ସେ ଛେଙ୍କି ଦଉଛି। ନିୟ ନିୟ ଇଏ ମୁଁ ତା ହାତ ପାଇଲି, ସେ ମତେ ଘୋଷାଡ଼ି ଦେବି ଟିକେ ପଡ଼ିଯିବୁ, ସାଇଜ ହେଇଯିବ ଏକାଥରେ। ଟିଙ୍ଗ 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 ମାଡ଼ି ବସିବ, ଚଢ଼ିକି ଶୋଇବ ସେ। ବାବା ହେ ଚଢ଼ିକି ଶୋଇବ। ଦେଖନ୍ତୁ ଏଠି ଚାଲିଛି ପାଠ ପଢ଼ା। ଏଠି ଚୁଇନା ପାଠ ପଢୁଛି, ଇଏ ବି ପାଠ ପଢୁଛି ଏଠି, ଆଉ ଇଏ ବି ଏଠି ପାଠ ପଢୁଛି, ସବୁ ଶୁଣୁଛି। ୟାର ବି ପାଠ ପଢା ଅଛି। କ'ଣ ହେଲା, କ'ଣ ହେଲା, କ'ଣ ହେଲା? କ'ଣ ଖିଆ ହେଇନି କି ଆଜି? ସକାଳୁ ବା ଖିଆ ହେଇଥିଲା। ସେ ତାକୁ ବାଡ଼େଇ ଦଉଛି। କି ପାଠ ପଢିଲା, ପାଠ ପଢିଲା, ପାଠ ପଢିଲା। ଟିଉଁ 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 ଟିଉଁ। କ'ଣ ହେଲା ହେ ଟୋବି,
ହାତ ଝାଡ଼ୁ ଚଢ଼ିଯାଇଛି।
କ'ଣ ହେଲା? ହଁ ନାଇଁ ସେ ନା।
ଲକି ପଳେଇଛି ଆଉ ତା ଜାଗା ପାଇଯିବ।
ହଁ, ଏଇ ମୋ ତକିଆ ଉପରେ ତୁ ଚଢ଼ନା, ଇଆଡ଼େ ଆ, ତୁ ଇଆଡ଼େ ଆ, ମୋ ତକିଆ ଉପରେ ଚଢ଼ନା, ତୋ ଗଦି ଉପରକୁ ଯା, ଯା ତୋ ଗଦି ଉପରକୁ ଯା। ଇଏ କ'ଣ ହେଇ
ଗାଡ଼ିରେ ହାତ ମାଇଲେ ଉଠିବ ବା, ଗିୟର ଦେଖିକୁ ପଡ଼ିବ। 3 ବସ୍, ଗିୟର ପକେଇଲୁ, ଗିୟର ପଇଲା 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 ପଇଲା।
ଗିଅର
ବସ ବସ ଟୋବି ବଚ।
ଗିଅର
ଗିୟର 1 ନମ୍ବର ଗିୟର, 2 ନମ୍ବର
ତା ଗିଅର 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 ପଇଲା, ଗିଅର ପଇଲା, ଦେଖ ଗିଅର ପଇଲା, ଉଠିଲା।
ପଟ। ବସିଲା ବେଳେ ଆଉ ଜୋରେ ଗିୟର ପଡ଼ିବ ନା, ଗିୟର ପକେଇବ।
ଗିଅର ପକେଇଲୁ,
ଗିୟର ପଇଲା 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 ପଇଲା। ରହିଯା, ମୁଁ ଆଡ଼ିକି ପଳେଇ ଆସି ଦେଖିବୁ ରହ।
ଗିଅର ଗିଅର ପଡ଼ିବ ଏଇନା।
ଗିୟର ପଇଲା, ଗିୟର ପଇଲା, ଗିୟର ପଇଲା, ଗିୟର
ଉଠେଇ ଦଉଛି।
ଗିୟର 1 ନମ୍ବର ଗିୟର, 2 ନମ୍ବର ଗିୟର, 3 ନମ୍ବର ଗିୟର, ଗିୟର ଆଉ ଟିକେ ଅଧିକ ଗିୟର।
ଗିଅର ପଇଲା,
ଗିୟର ପଇଲା, ଗିୟର ପଇଲା।
ଗିଅର ପଇଲେ ଉଠେଇ ଦଉଛି ଏକାଥରେ କାନ୍ଧ। ଆଉ ୟାର ଗିଅର ପଡ଼ିବନି।
ହଁ, ଗିୟର ପଇଲା, ଗିୟର ଗିୟର ପଇଲା, ଗିୟର।
ଗିଅର ପଇଲା କେତେ। ଇଏ ଆମର ଗୋଟେ ଲତା ସୁନ୍ଦରୀ, ଦେଖନ୍ତୁ ତା ମୁଣ୍ଡରେ ପୁରା ସିନ୍ଦୁର ଲାଗିକି ଅଛି। ହେଇ ଇଏ ଦେଖନ୍ତୁ ଖାଇବା ପାଇଁ ପୁରା ରେଡି ହେଇଗଲା ତାଙ୍କର ୟୁଟେନ୍ସିଲ୍। ଇଏ ପୁରା ରେଡି ହେଇଗଲା, ଏବେ ଏମାନେ ଖାଇବେ ସବୁ। ଏଥିରେ ପାଣି ଆଉ ଇଏ ସବୁ ଖାଇବା ପାଇଁ ରେଡି। ଇଏ ଏଠି ବସିକି ପୁରା ରେଡି ହେଇଯାଇଛି ଖାଇବା ପାଇଁ, ଖାଇବା ଆସିଲା ମାତ୍ରେ ଖାଇବ। ଇଏ ଦେଖନ୍ତୁ ଏବେ ରେଡି ହେଉଛି ଆମ ବିଲ୍ଲିମାନଙ୍କ ପାଇଁ ଖାଇବା। ଇଏ କ'ଣ ମାନେ ସବୁଦିନ ତାଙ୍କ ଫୁଡ ଏମିତି ଦିଆହଉଛି ନା ଅଲଗା କ'ଣ?
ନାଇଁ, ତାଙ୍କର ମାଛ ଆସିକି ଭଜା ହେଇକି ରୁହେ, ଆଉ ଯୋଉଦିନ ମାଛ ନଥାଏ ଦାନା ଗୋଳିଆ ହୁଏ। ଏବେ କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ କି ମାଛ ଆସୁନି, ଦାନା ଗୋଳିଆ ହେଇକି ଦିଆହଉଛି।
ଦେଖୁନ ଏଇଠି ଖାଇବ ବୋଲି କ'ଣ ହଉଛି, କ'ଣ ହଉଛି ଇଏ? ଇଏ ଏଇଠି ଗୋଟେ କ'ଣ ହଉଛି। ଏଠି ଆମର ଫାର୍ମ ପୁରା ହେଇଯାଇଛି ଦେଖନ୍ତୁ।
ଖାଇବା ପାଇଁ ପୁରା ଲାଇନ୍ ପେ लग जाओ, ଲାଇନ୍ ପେ।
ବ୍ଲାକି ଆ।
ଆଜା ଆଜା ଆଜା। ଓ ଜଣେ ନାହିଁ
ନା, ଗୋଟାଏ ବିଲେଇ ନାହିଁ, ସେଥିପାଇଁ ତା ଇଏଟା ଖାଲି ପଡ଼ିନି।
ଆଉ ସିଏ ଆସିଲେ କ'ଣ ଖାଇବ?
ସିଏ ଆସିଲେ ତାକୁ ପୁଣି ଗୋଳା ହେଇକି ଦିଆହବ, ନହେଲେ ତା ପାଇଁ ଘୋରା ହେଇକି ରଖା ହେଇଯାଏ, ନହେଲେ ଆଦରୁ ବି ଏମାନେ ଖାଇପାରିବେନି, ବଳିବ ଆହୁରି, ସିଏ ଖାଇବ।
ହାଉ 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 ଖାଉଛନ୍ତି। ଇଏ ହେଲା ଗୋରି, ଇଏ ହେଲା ଲକି, ଇଏ ହେଲା ଟୋବି, ଆଉ ଇଏ ଚୁଇନା ଟୋଫି, ଇଏ ହେଲା ମ୍ୟାକି, ଇଏ ହେଲା ବ୍ଲାକି,
ଟଫି। ଆଉ ନାହିଁ ଜାକି।
ଆଉ ଏଠି ନାହିଁ ଜ୍ୟାକି, ଜ୍ୟାକିର ଖାଲି ପଡ଼ିଛି। ଦେଖନ୍ତୁ କେମିତି ଖାଉଛନ୍ତି ସବୁ। କିଏ ଗୋଟେ ହାଉଁ ହାଉଁ ହେଇ ଖାଉଛି।
ଏଇ ଟୋପି ଆଉ ଲକି ଦି ଜଣ ଯାକ ତ ହାଉଁ ହାଉଁ ହେଇ ଖାଆନ୍ତି ଆଉ।
କିଏ? ଲକି। ଇଏ ଦୁଇଟାକ ସବୁଠାରୁ ବଡ଼, ଖାଲି ହାଉଁ ହାଉଁ ହେଇ ଖାଉଛନ୍ତି। ଦେଖନ୍ତୁ କେମିତି ଚାହୁଁଛି, ଗୋରି ଚାହୁଁଛି।
ଇଏ ଆମ ବିଲେଇ ନୁହେଁ, ସେ ବାହାରେ ରୁହେ, ଆସିକି ଖାଲି ଖାଏ, ଆମର ଦେଇଦେଉ, ଖାଇକି ପୁଣି ପଳାଏ ଆଉ।
ଦେଖୁନୁ, ସେଇଥିପାଇଁ ସେ ଡରୁଛି। ମୁଁ ତାକୁ ବି ଭିଡ଼ିଓ କରୁଥିଲି, ସେ ସେଥିପାଇଁ ଡରିଲା। ଆଉ ଇଏ ତ ଆଗରେ ହାତ ମାରିଲେ ବି ଇଏ କିଛି କରିବାର ନାହିଁ। ଇଏ ହେଲା ଲକି, ଖା ଖା ଟୋପି, ଟୋଫି, ମ୍ୟାକି, ବ୍ଲାକି। ଏଇ ଡର ନା ତାଙ୍କୁ, ସେ ଖାଉଛନ୍ତି। କ'ଣ ହେଲା?
ତୁ କାହା କାହା ନାଁ ଜାଣିଛୁ କହିଲୁ ଦେଖିଆ? କାହା କାହା ନାଁ ଜାଣିଛୁ କହିଲୁ?
ମୁଁ ରଖିଛି ଗୋରିନା।
ନା, କାହା କାହା ନାଁ ଜାଣିଛୁ କହ, ଏଇ ମୁଣ୍ଡରୁ କହିକି ଯା।
ସିଏ କିଏ?
ସେ ଗୋରି।
ତାପରେ ଲକି, ତାପରେ
ଲକି ଲକି ଲକି, ଆଉ ଥରେ ମୂଳରୁ କହ।
ଲକି।
ସେ ହେଲା ସେପଟେ, ତାପରେ
ଗୋରି। ଲକି।
ତାପରେ
ଟବି।
ଟୋବି ପରେ ଟଫି, ହଁ ତାପରେ,
ଟଫି। ଜାକି।
ହଁ ତାପରେ ଆଉ ନାହିଁ କିଏ?
ବ୍ଲାକି। ନାଇଁ, ଜାକି ମ୍ୟାକି ନାହିଁ।
ଇଏ ରେ ସବୁ ଜାଣିଛି ରେ, ସବୁ ଜାଣିଛି, ଇଏ ସବୁ ଜାଣିଛି, ପୁରା ମନେ ରଖିଛି।
ସବୁ ଜାଣିଛି।
ଆଉ ଇଏ ବି ଏଠି ପାଣି ପିଇଲା, ସେଠି ଖିଆ ସରିଲା, ଏଠି ପାଣି ପିଆ ହେଲା।
ପାଣି ପିଇଲା। ଟୋପି ସେମିତି ଜମା।
ଏଇ ଡରା ନା ଧନ। ହଇ ହଇ, କ'ଣ ହଉଛି? ମିଆଉଁ। କ'ଣ କ'ଣ? ଇଏ ମୋ ଉପରକୁ ଏଇନା ଜମ୍ପ କରିବ। କ'ଣ? ହଁ, ଏ ବାବା, କ'ଣ କ'ଣ? ହଁ, କ'ଣ କ'ଣ? ଏ ଭାଇ, ନା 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 ନା। କ'ଣ କ'ଣ ହେଲା? ହୁଁ, କ'ଣ ହେଲା? ଖାଇବ? ଖାଇବ ଖାଇବ? ହଁ, କ'ଣ ହଉଛି ବାବା? ଡିକ୍ ଡିକ୍ ଡିକ୍। ଏ ଦିଟା ନିଶ କେଟେ କେଟେ ରଖିଛି, ଏଡ଼େ ଏଡ଼େ ନିଶ, ଚାଖଣେ ନିଶ, ଚାଖଣେ ହେନ୍ତି ଗଳିକି ପଶିଯିବ ନା।
ଚୁଇନା ସବୁବେଳେ ଏଇ ଜାଗାରେ ଶୁଏ, ଆଉ ମୁଁ ଆଜି ଯେହେତୁ ସେଇ ଜାଗାରେ ଶୋଇଛି, ସିଏ ଆଉ ଜାଣିପାରୁନି। ସିଏ ଭାବୁଛି ବୋଧେ ଚୁଇନା, ସିଏ ଆସିକି ମୋ ପାଖରେ ଗଲା ଶୋଇଛି, ଆଉ ଜମା ବି ମାନେ ଜାଣିପାରୁନି। ଆଉ ଯେହେତୁ ଶୀତ ଲାଗୁଛି ପୁରା, ମୋତେ ବି ଶୀତ ହେଉଛି, ପୁରା ଗରମ ଗରମ ଲାଗୁଛି, ମୁଁ ବି ତାକୁ ଧରିକି ଶୋଇଛି ଆଉ ତାକୁ ବି ବଢ଼ିଆ ଲାଗୁଛି। ସିଏ ପୁରା ଶୋଇଛି ଆଉ ଦେଖୁନାହାନ୍ତି, ପୁରା ଶୋଇଛି ପୁରା କ୍ୟୁଟ୍ କ୍ୟୁଟ୍। ଆଉ କ୍ୟାମେରା ପଡ଼ିଲାଙ୍କୁ ଚୁଇନା ଯେତେବେଳେ ଆସିକି ସୁଟିଂ କରିଛି, ସେ କେମିତି କ୍ୟାମେରା ପଡ଼ିଲାଙ୍କୁ କ୍ୟାମେରାକୁ ଲୁକ୍ ଦଉଛି ପୁରା।
ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଶ୍ରୀକୃଷ୍ଣ।